ନମସ୍କାର, ସେମ୍ସ ଫୁଡ଼୍ ବାସ୍କେଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଯଦି ଆପଣ ସେଇ ଗୋଟିଏ ପ୍ରକାର ଆଳୁ ତରକାରୀ ଖାଇ ଖାଇ ବୋର୍ ହେଇଗଲେଣି, ତାହେଲେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆଳୁର ଏଇ ନୂଆ ରେସିପି। ଆଜି ଆମେ ତିଆରି କରିବା କାଶ୍ମୀରୀ ଦମ୍ ଆଳୁ। ଦେଖନ୍ତୁ, ଏଠି ମୁଁ ଫାର୍ଷ୍ଟ କଡ଼େଇ ଗରମ କରିନେଇଛି। କଡ଼େଇରେ ଗୋଟେ ଚାମଚ ଧନିଆ, 2ଟା ଗୁଜୁରାତି ବା ଅଳେଇଚ ଦେଇଦେଇଛି, ଗୋଟେ ଚାମଚ ଜିରା ଓ ଗୋଟେ ଚାମଚ ପାନମଧୁରୀ ଦେଇକି ୟାକୁ ଭଲସେ ହାଲକା ଟିକେ ଭାଜି ନେବା 2ରୁ 3 ମିନିଟ୍ ପାଇଁ। ଏଇଟା ହାଲକା ଭାଜିଗଲା ପରେ ଆମେ ୟାକୁ ଗ୍ରାଇଣ୍ଡରରେ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ମୁଁ ଆଗରୁ ବତୁରାଇକି ରଖିଥିଲି 8ରୁ 10ଟା କାଜୁକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବି। ଏବେ ଦେଖନ୍ତୁ, ଆଳୁକୁ ମୁଁ ସିଝେଇ ନେଇଥିଲି। ଆଳୁ ସିଝିଗଲା ପରେ ଏମିତି କଣ୍ଟା ଚାମଚ ସାହାଯ୍ୟରେ କିମ୍ବା ଟୁଥପିକ୍ ସାହାଯ୍ୟରେ କଣା କଣା କରିଦିଅନ୍ତୁ, ଯାହାଦ୍ୱାରା ତେଲଟା ଭିତରକୁ ଯାଇପାରିବ ଓ ଆଳୁ ଭଲସେ ଛାଣି ହେଇପାରିବ। ମୁଁ ଏଇଠି ସିଝା ଆଳୁ ନେଇଛି। ଆପଣ ଚାହିଁଲେ, ଯଦି ଆପଣଙ୍କ ପାଖରେ ଛୋଟ ଛୋଟ ଆଳୁ ଅଛି, ତାହେଲେ କଞ୍ଚା ଆଳୁକୁ ବି ଏମିତି ଛାଣି ପାରିବେ। ଏବେ ଆମେ ଆଳୁକୁ ଡିପ୍ ଫ୍ରାଏ କରି ଛାଣି ନେବା। ଦେଖନ୍ତୁ, ଆମ ଆଳୁ ଧୀରେ ଧୀରେ ଛାଣି ହେଇଗଲାଣି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଦେଖନ୍ତୁ, ମୁଁ କଡ଼େଇରେ 2ରୁ 4 ଚାମଚ ତେଲ ନେଇ ନେଇଛି। ତେଲ ଗରମ ହେଲା ପରେ ଟିକେ ଜିରା ଫୁଟେଇ ଦେଇଛି, ଗୋଟେ ଅଳେଇଚ, ଡାଲଚିନିକୁ ଦେଇଦେଇଛି। ଆପଣ ଚାହିଁଲେ ତେଜପତ୍ର ବି ଦେଇପାରିବେ। ଏବେ ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କେମିତି ଚୁନ ଚୁନ କରି କାଟିକି ନେଇଯାଇଛି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ଦେଖନ୍ତୁ, ପିଆଜ ଧୀରେ ଧୀରେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, 2 ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏବେ ଏସବୁକୁ ଭଲସେ ମିଶାଇ ନେବା ଓ ଭଲସେ ଟିକେ ଭାଜି ନେବା। ତାପରେ ଆମେ ଆଗରୁ ଭାଜିକି ରଖିଥିବା ମସଲା ଗୁଣ୍ଡକୁ ଦେଇଦେବା ଏଥିରେ। ଏସବୁକୁ ଭାଜି ନେଲା ପରେ ଆମେ ଏଥିରେ ଟିକେ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିକି ଆମେ ୟାକୁ ପୁଣି ଭାଜି ନେବା। ଏଇ ମସଲାକୁ ଆପଣ ବେଶୀ ଭାଜିବେନି, କାହିଁକି ମାନେ ମସଲା ଆଗରୁ ଭାଜି ହେଇଥିଲା। ତେଣୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜି ନିଅନ୍ତୁ। ଏବେ ଦେଖନ୍ତୁ, ମସଲା ଧୀରେ ଧୀରେ ଭଲସେ କଷି ହେଇଗଲାଣି ଏବଂ ତା'ର ତେଲ ବି ଛାଡ଼ିବାକୁ ଲାଗିଲାଣି, ମାନେ ମସଲା ଆମର ରେଡ଼ି ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ଆଗରୁ ବାଟିକି ରଖିଥିବା କାଜୁ ପେଷ୍ଟକୁ। କାଜୁ ପେଷ୍ଟକୁ ଦେଇ ସାରିଲା ପରେ ଏମିତି ଚଲେଇ ନିଅନ୍ତୁ ଭଲସେ, ୟାକୁ ମିକ୍ସ କରିକି ଏମିତି କଷି ନିଅନ୍ତୁ। ତାପରେ ଏଥିରେ ଦେଖନ୍ତୁ, ମୁଁ ଟିକେ ପାଣି ଆଡ଼୍ କରିଦେଇଛି। ପାଣି ଆଡ଼୍ କଲା ପରେ ଆହୁରି ଟିକେ କଷି ନେବା 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ। ଏବେ ଦେଖନ୍ତୁ, ଏଇଟା ପୁରା ଭଲସେ କଷି ହେଇଗଲାଣି। ଏବେ ମୁଁ ଆଡ଼୍ କରିଦେଇଛି ଗୋଟେ କପ୍ ଦହି। ମୁଁ ଦହିକୁ ଏଠି ଫେଣ୍ଟିକି ରଖିଥିଲି ଆଗରୁ। ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ, କାହିଁକିନା ସେଥିରେ ଲମ୍ପସ୍ ରହିଗଲେ ବିଲକୁଲ ବି ଭଲ ହେବନି। ଏବେ ଦେଖନ୍ତୁ, ମୁଁ ଏଥିରେ ଟିକେ ପାଣି ଦେଇଦେଇଛି ଆଉ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। 4ରୁ 5 ମିନିଟ୍ ପରେ ଆମେ ଏଥିରେ ଆଳୁକୁ ଆଡ଼୍ କରିଦେବା, ଆମେ ଯେଉଁ ଆଗରୁ ଛାଣିକି ରଖିଥିଲେ ଆଳୁକୁ। ଏବେ ଲାଷ୍ଟରେ ମୁଁ ଆଡ଼୍ କରିଦେଉଛି ସ୍ୱାଦ ଅନୁସାରେ ଲୁଣ ଓ ଏସବୁକୁ ଭଲସେ ମିଶାଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ପୁଣି ଫୁଟେଇ ନେବି। ଦେଖନ୍ତୁ, ଏଥିରେ କାଜୁ ଦିଆହେଇଛି, ସେଥିପାଇଁ ଏଇଟା କଡ଼େଇରେ ଲାଗିଯାଏ ବାର ବାର। ତ ମଝିରେ ମଝିରେ ଚଲାଉଥିବେ, ନହେଲେ ସେଇଟା ପୋଡ଼ିଯିବାର ଚାନ୍ସ ଥାଏ। ଏବେ ଦେଖନ୍ତୁ, ଲାଷ୍ଟରେ ମୁଁ ଦେଇଦେଇଛି ଟିକେ କସୁରୀ ମେଥିକୁ। ଏବେ ସବୁକୁ ଭଲସେ ମିଶାଇ ନେବା। ଏବେ ଆମର କାଶ୍ମୀରୀ ଦମ୍ ଆଲୁ ରେଡ଼ି ହେଇଗଲାଣି। ଲାଷ୍ଟରେ ମୁଁ ଆଡ଼୍ କରୁଛି କିଛି କଟା ଧନିଆ ପତ୍ର ଓ ଏସବୁକୁ ଭଲସେ ମିଶାଇ ନେବା ଓ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆପଣ ୟାକୁ ଗରମ ଭାତ କିମ୍ବା ରୁଟି ସହିତ କିମ୍ବା ପରଟା ସହିତ ଆରାମସେ ଖାଇପାରିବେ। ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ ରୁଟି ସହିତ ଖାଇଲେ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିପାରିବ। Thank you.